କରୋନା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲଙ୍କ ସୂଚନା। ପ୍ରଥମ ଥର ପାଇଁ ଦେଶରେ ପଜିଟିଭିଟି ହାର 2.4କୁ ଖସିଲା। ଭଲ ସ୍ଥିତିରେ ରହିଛି ଓଡ଼ିଶା। ଭୟ ଯାଇନି, ସତର୍କ ରହିବାକୁ ଦେଲେ ପରାମର୍ଶ। ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କର 4T ମନ୍ତ୍ର। ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପରାମର୍ଶ ସହିତ ଆରଟିପିସିଆର ଟେଷ୍ଟକୁ ଗୁରୁତ୍ୱ। ସେପଟେ ରାଜ୍ୟର ଟିକା କୋଟା 95% କରିବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା କୋକସରା ଓମ୍ଫେଡ୍ ଶୀତଳୀକରଣ କେନ୍ଦ୍ରରେ ଅଘଟଣ। କମ୍ପ୍ରେସର ପାଇପ୍ ଫାଟି 3 ଜଣ ଗୁରୁତର, ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି। ପାଇପ୍ ଲାଇନ୍ ଲିକେଜ୍ ମରାମତି ବେଳେ ହୋଇଥିଲା ବିସ୍ଫୋରଣ। କମିଶନରେଟ୍ ପୋଲିସ କବ୍ଜାରେ ୟୁପି ଏଟିଏମ୍ ଲୁଟେରା। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଏକ ଏଟିଏମ୍ରୁ ଯୁବତୀଙ୍କଠାରୁ 40,000 ଟଙ୍କା ଝାମ୍ପି ନେଇଥିଲେ ଦୁଇ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ଆଉ ଜଣେ ଲୁଟେରାକୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଅନୁଭବ, ହେଲେ ଆସିଲେନି ବର୍ଷା। ପୁଣି ଅଗଷ୍ଟ 10 ତାରିଖକୁ ଘୁଞ୍ଚିଲା ମାମଲା। ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଆଜ୍ଞାମାଳ ଆସିବା ପରେ ତିନି ରଥ ହେବେ ଦକ୍ଷିଣ ମୋଡ଼। ଏସ୍ଓପି ଉଲ୍ଲଂଘନ ଅଭିଯୋଗରେ ପୁରୀର ପୁଣି ଏକ ଲଜ୍ ସିଲ୍। ଏବଂ ଆଇସିସି ପୁରୁଷ ଟି20 ବିଶ୍ୱକପ୍ କ୍ରିକେଟ ପାଇଁ ଫିକ୍ସଚର ପ୍ରସ୍ତୁତ। ସୁପର 12ର ଗ୍ରୁପ୍ 2ରେ ସ୍ଥାନ ପାଇଲେ ଭାରତ ଓ ପାକିସ୍ତାନ। 17 ଅକ୍ଟୋବରରୁ ଓମାନ ଏବଂ ୟୁଏଇରେ ଖେଳାଯିବ ମ୍ୟାଚ୍।